ନମସ୍କାର, ଜୟ ଜଗନ୍ନାଥ ଭାଇ ବନ୍ଧୁଗଣ। ଆଜି ଆମେ ଯାଉଛେ ଜର୍ଜିଆର ସବୁଠୁ ହାଏଷ୍ଟ ପଏଣ୍ଟ ଉସଗୁଲି। ସେଟ୍ ତ ବସ୍ ଆସିଗଲା ଆମର। ଆମେ ଯାଉଛେ ବତୁମିରୁ 10 ବସ୍ ନେଇକି ବସ୍ ଷ୍ଟପ୍। ତ ଆମମାନଙ୍କୁ ଏବେ ଯାଇତେ ପଡ଼ିବ ଫାଷ୍ଟ ବସ୍ ଷ୍ଟପ୍ରୁ ଜୁଗଦିଦି। ଜୁଗଦିଦି ନେବ ଆମକୁ 18 ଲାରି। 18 ଲାରି ମାନେ ହେଉଛି 600 ଟଙ୍କା ପାଖାପାଖି ଏଇଠୁ ଜୁଗଦିଦିକୁ। ଜୁଗଦିଦିରୁ ପୁଣି ଆମେ ଯିବା ମେସ୍ତିଆ। ପୁଣି ମେସ୍ତିଆରୁ ଆମେ କାଲି ଟ୍ରାଭେଲ୍ କରିବା ଉସଗୁଲି। ଓକେ, ତ ଆଜି ପାଇଁ ଫାଷ୍ଟ ଏବେ ଆମେ ଜୁଗଦିଦି ଯିବା। ଜୁଗଦିଦି ପାଇଁ ଆମେ ମାସୁତକା ନେବା। ଏଠୁ ଛୋଟ ଛୋଟ ବସ୍କୁ ଏଠି ମାସୁତକା ବୋଲି କୁହନ୍ତି। ପଛଆଡ଼େ ଛୋଟ ଛୋଟ ଦୋକାନ ବି ଦେଖିପାରୁଥିବ ତୁମେ, ବତୁମିର ଦୋକାନ। ଓକେ, ଛୋଟ ଛୋଟ ଦୋକାନ। ଇଭିନ୍ ଏଇଠି କେବଲ୍ କାର୍ସ ବଗେରା ଚାଲେ, ସେଟା ବି ଦେଖାଯିବ ତୁମକୁ। ତାପରେ ଆମେ ଏଇଠୁ ଜୁଗଦିଦି ବାହାରି ଯିବା ଫାଷ୍ଟ, ଦେନ୍ ଆମେ ପହଞ୍ଚିବା ଆଜି ମେସ୍ତିଆ। Okay, then plan done है आज के लिए, चलो चलते हैं। ତ ଏଇଠି ଯେ ମାସୁତକା ଅଛି, ଏଇଟା ଦେଖିପାରୁଥିବ, ଏଇଟା ହେଉଛି ବତୁମିର ବସ୍ ଷ୍ଟପ୍। ଆଉ ଏ ବସ୍ ଷ୍ଟପ୍ରେ ଏବେ ଆସିକି ଆମେ ପହଞ୍ଚିଲେ। ଆମକୁ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଆସିତେ ପଡ଼ିଲା, ମିନିମମ୍ 10 ମିନିଟ୍ ଟାଇମ୍ ଲାଗିଲା ଆମକୁ ଏଠି ପହଞ୍ଚିତେ। ତ ଏବେ ମାନେ ନେଲେ ଆମଠୁ 20 ଲାରି। 20 ଲାରି ମାନେ ହେଉଛି ଇଣ୍ଡିଆର 600 ଟଙ୍କା। 600 ଟଙ୍କା ଆଖପାଖି ଦେଇକି ଆମେ ଯିବା ଏବେ ଜୁଗଦିଦି। ଜୁଗଦିଦିରୁ ପୁଣି ଆଗକୁ ବସ୍ ନେବା ମେତ୍ସିଆ ପାଇଁ। ପୁଣି ମେତ୍ସିଆରେ ୱାନ୍ ନାଇଟ୍ ଷ୍ଟେ ଅଛି ଆମର। ତାପରେ ଆମେ ଆଗକୁ ଯିବା ଉସଗୁଲି କାଲି। ତ ଚାଲ, ଏଇଟା ପଛଆଡ଼େ ଆମର ମାସୁତକା। ମାସୁତକାରେ ଏବେ ଆମେ ବସିଯିବା, ଦେଇକି ତାପରେ ଯିବା ଜୁଗଦିଦି ପାଇଁ। Okay, let's go. ତ ଏଠିକାର ମିନି ଭ୍ୟାନ୍ରେ ମୁଁ ବସିଯାଇଛି ହେଲା। ଏଠି ମିନି ଭ୍ୟାନ୍କୁ କୁହନ୍ତି ମାସୁତକା, ଠିକ୍ ଅଛି। ମାସୁତକାରେ ବସିକି ଦେଖ, ଡ୍ରାଇଭର ବତୁମିରୁ ଏବେ ନେଇକି ଯାଉଛି ଆମମାନଙ୍କୁ ଜୁଗଦିଦିକୁ। ବାହାରେ ଏଇଟା ବ୍ଲାକ୍ ଫିଲ୍ମ ଲାଗିଛି ସାଇଡ଼୍ରେ ମିରରରେ, ତେଣୁ ବାହାରଟା ଟିକେ ଟିକେ କଳା କଳା ଦେଖାଯାଉଛି, କିନ୍ତୁ ସାମ୍ନାରେ ଲାଗିନି ହେଲା। ତ ଏବେ ଆମେ ଯାଉଛେ ଜୁଗଦିଦିକୁ। ଜୁଗଦିଦି ପାଇଁ ବାହାରି ଗଲୁ। ଜୁଗଦିଦି ପହଞ୍ଚିଲା ପରେ ହିଁ ମୁଁ ତୁମମାନଙ୍କୁ ଅପଡ଼େଟ୍ କରିବି କି ଆମେ ପୁଣି କେଉଁଠିକୁ ଯିବା ହେଲା। ଏମିତି ବି ତ ଜଣା ଅଛି ଆମେ ମେତ୍ସିଆକୁ ହିଁ ଯିବା, ବଟ୍ ଫାଷ୍ଟ ଜୁଗଦିଦି ଆମେ ପହଞ୍ଚି ଯାଇ ଦେନ୍ ତାପରେ ଆମେ ନେକ୍ସଟ ପ୍ଲାନିଂ କରିବା। ତ ଭାଇମାନେ, ଆମେ ସବୁ ଲାଷ୍ଟଲି ପହଞ୍ଚିଗଲେ ଜୁଗଦିଦିରେ। କିନ୍ତୁ ଆମର ଯେଉଁ ମାସୁତକା ଡ୍ରାଇଭର ଭାଇ ଏତେ ଧୀରେ ଚଲାଉଛି, ଏତେ ଧୀରେ ଚଲାଉଛି, କେତେବେଳେ ପହଞ୍ଚେଇବ ଜୁଗଦିଦି ଷ୍ଟେସନ ଜଣା ହିଁ ନାହିଁ। ମଝିରେ ମଝିରେ ଯାଉଛି, ଗୋଟେ ଗୋଟେ ଜିନିଷ କାଢ଼ିକି ଆସୁଛି, କେଇଠି ତାକୁ ଡେଲିଭରି କରିବାର ଅଛି, କେଇଠି କିସ କରିବାର ଅଛି, ଯାଇକି କାଢ଼ିକି ଆସୁଛି। ଦେଇକି ଥରେ ଥରରେ ଏଟା ହେଇ ଦେଖ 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 ଦେଖ, ଆସିଗଲା ଡ୍ରାଇଭର। ଏଇଠି ଦେଖ, ଗୋଟେ ଗୋଟେ ଜିନିଷ ସବୁ କାଢ଼ି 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 ରଖୁଛି। ଗୋଟେ ଗୋଟେ ଜିନିଷ ମଝିରେ ମଝିରେ ସବୁ ନେଇକି ଆସିଛି ସେ ବତୁମିରୁ ଆଣିକି ଏଇଠି ସବୁ ଜିନିଷ ଛାଡ଼ିକି ଯାଉଛି। ଆମକୁ ଲାଗୁଛି କି ଗୋଟେ 12ଟା ବେଳେ ବସ୍ ଥିଲା, ଗୋଟେ ଅଛି 3ଟା ବେଳେ, ବଟ୍ ଆମକୁ 12ଟା ବେଳେ ବସ୍ଟା ମିଳିପାରିବନି ପ୍ରାୟ। ଆମକୁ ଯାଇକି 3ଟା ବେଳେ ବସ୍ଟା ମିଳିବ। କିଛି ନାହିଁ, 3 ଘଣ୍ଟାରେ ଆମେ ଜୁଗଦିଦି ଆରାମସେ ଏକ୍ସପ୍ଲୋର କରିବା ଟିକେ। ଦେନ୍ 3ଟା ବେଳେ ଆରାମସେ ଯିବା ମେତ୍ସିଆକୁ। ମେତ୍ସିଆ ଲାଗିବ ପ୍ରାୟ 4 ଘଣ୍ଟା 5 ଘଣ୍ଟା ଲାଗିବ କି 6 ଘଣ୍ଟା ବି ଲାଗିପାରେ। ସନ୍ଧ୍ୟା 6ଟା 6ଟାରେ ଯାଇକି ବି ଆମେ ମେତ୍ସିଆ ଏକ୍ସପ୍ଲୋର କରିପାରିବା, ଠିକ୍ ଅଛି। ତ ଟିକେ ଗାଡ଼ି ବି ଚାଲନ୍ତା ଯଦି ମୁଁ ତୁମକୁ ଦେଖାନ୍ତି କେତେ ବଢ଼ିଆ, ମତଲବ ସୁନ୍ଦର ସହରଟା ପୁରାପୁରି। ବହୁତ ଛୋଟ ସହରଟା, ବହୁତ ଛୋଟ ସହରଟା। ଏଠି ବସ୍ କନେକ୍ସନ୍ ବି ଅଛି, ଏଠି କାର୍ କନେକ୍ସନ୍ ବି ଅଛି, ଇଭେନ୍ ଟ୍ରେନ୍ କନେକ୍ସନ୍ ବି ଅଛି। ଆମର ତିବିଲିସିରୁ ଡାଇରେକ୍ଟ ଟ୍ରେନ୍ କନେକ୍ସନ୍ ଅଛି ଜୁଗଦିଦିକୁ। ଇଭେନ୍ ବତୁମିର ବି ଏଠି ବସ୍ କନେକ୍ସନ୍ ଅଛି, ସବୁକିଛିର ବସ୍ କନେକ୍ସନ୍ ଅଛି। ଟିକେ ଗାଡ଼ି ଚାଲୁ, ମୁଁ ଦେଖେଇବି। ଇଏ ଦେଖ, ଡ୍ରାଇଭର ଆମର ଯାଅ ଗଲା, ଏବେ ଇଏ ବସିବ ଯାଇକି ଗାଡ଼ିରେ, ଏବେ ଗାଡ଼ି ଷ୍ଟାର୍ଟ କରିବ। କିନ୍ତୁ ଏତେ ସ୍ଲୋ ଚଲାଉଛି, ମାନେ 120 କିଲୋମିଟରକୁ ନେଇଗଲା ସିଏ, ପାଖାପାଖି 3.5 ଘଣ୍ଟା ପାଖାପାଖି ନେଇଗଲାଣି।
ଆମର ଯଦି ଆମ ଡ୍ରାଇଭର ରୋହନକୁ ଦେଇଦେବା ନା ପୁରାପୁରି, ଆମ ସାଙ୍ଗ ରୋହନକୁ, ଭାଇ ସିଏ ତ 1 ଘଣ୍ଟା 20 କିଲୋମିଟର ଘଣ୍ଟାଟେ ବି ଲାଗିବନି ତାକୁ ପହଞ୍ଚେଇତେ। ଭାଇ, ଗାଡ଼ି ଚଲେଇ ବି ଦେ। ଏ ଦେଖ, ଶର୍ମାର ଜିନିଷ ଡେଲିଭରି କରିଦେଲା, ଫ୍ରିରେ ଗୋଟେ ଶର୍ମା ବି ନେଇକି ଚାଲି ଆଇଲା। ଗାଡ଼ି ଡ୍ରାଇଭର ମାନଙ୍କର ଅଲଗା ସେଟିଂ ଭାଇ। ଶର୍ମାର ରୁଟି ଗୁଡ଼ା ଡେଲିଭରି କରିଦେଲା, ବାସ୍ ତାକୁ ଗୋଟେ ଫ୍ରିରେ ଶର୍ମା ମିଳିଗଲା। ଚାଲ ଦେଖ, ଟାଉନଟା କେତେ କ୍ଲିନ୍ ଦେଖ, ବହୁତ କ୍ଲିନ୍ ଟାଉନ୍। ଆମ ଇଣ୍ଡିଆରେ ବି ନା ଯଦି ଆମେ ଟାଉନକୁ କ୍ଲିନ୍ କରିକି ରଖିବା ନା, ଏମିତି ଦେଖାଯିବ, ରିଏଲି ୟୁରୋପ ଲାଗିବ। ଆମ ଇଣ୍ଡିଆ କିଛି ବି କମ୍ ନୁହେଁ। ଆଗରେ ଦେଖ, ରେଡ଼୍ ଲାଇଟ୍ ଆସିଲା, ସେଥିପାଇଁ ପୁରାପୁରି ଗାଡ଼ି ବନ୍ଦ ହେଇଗଲା। ବଟ୍ ଯଦି ଏମିତି ମଝିରେ ମଝିରେ ଗୋଟେ ଗୋଟେ ଗଛ ଥାନ୍ତା, କେତେ ବଢ଼ିଆ ବଢ଼ିଆ ଦୋକାନ ସବୁ ମାନେ ମିରର ଫିରର ସବୁ ବନ୍ଦ ହେଇକି ଥାନ୍ତା, ତାହେଲେ କେତେ ବଢ଼ିଆ, ଏଜ୍ ୟୁଜୁଆଲି ବହୁତ ସୁନ୍ଦର ଲାଗନ୍ତା ଆମ ଇଣ୍ଡିଆର ରାସ୍ତାଘାଟ ବି। ମେ ବି ହାଇଦ୍ରାବାଦରେ ଏବେ ହେଉଛି ଧୀରେ ଧୀରେ ସେ ବ୍ୟବସ୍ଥା। ବଟ୍ ଯଦି ବି ଓଡ଼ିଶାରେ ଏମିତି ହୁଅନ୍ତା, ଓଡ଼ିଶାରେ କେତେ ବାହାରୁ ଟ୍ରାଭେଲର୍ ଆସନ୍ତି, ଦେଶ ବିଦେଶରୁ ଟ୍ରାଭେଲର୍ ଆସୁଛନ୍ତି ଜଗନ୍ନାଥ ପୁରୀକୁ। ଯଦି ଏମିତି ସଫାସୁତୁରା ରଖା ହୁଅନ୍ତା, କେତେ ବ୍ୟୁଟିଫୁଲ୍ ଲାଗନ୍ତା ସହରଟା। ଦେଖ, ଉପରେ ଘରଟା କେତେ ସୁନ୍ଦର ଦେଖାଯାଉଛି। ମାନେ ଘର ବି ସବୁ ପ୍ଲାନିଂରେ ବନା ହେଇଛି, ବିନା ପ୍ଲାନିଂରେ ଗୋଟେ ବି କାମ ନାହିଁ ଏଠି। ଏଇଟା ବେଷ୍ଟ ଜିନିଷ ଲାଗିଲା ମୋତେ ଜର୍ଜିଆର। ଛୋଟ ସିଟି ବଟ୍ ଏତେ ସଫାସୁତୁରା, ଏତେ ସଫାସୁତୁରା। ତୁମେ ମାନେ ରାସ୍ତାରେ କିଛି ଅଳିଆ ପଡ଼ିଥିବା ଦେଖିତେ ପାଇବନି, କିଛି ବି ଜିନିଷ ଖରାପ ଜିନିଷ ପଡ଼ିଥିବ। तो फाइनली we reach Zugdidi. Zugdidi का बस स्टॉप कुछ ऐसा है। छोटा सिटी है तो ज़्यादा बस है भी नहीं, तिबलिसी ऐसा तो है ही नहीं, ठीक है ना? तो ये रहा सामने हमारा मार्शरुत्का। ये जो दो खड़े हैं इंसान, एक है यूएस से, एक है ग्रीस से शायद से। चलो अभी चलते हैं। ତ ଫାଇନାଲି ଜୁଗଦିଦିରେ ଓହ୍ଲେଇକିନା ସାଙ୍ଗେ ସାଙ୍ଗେ ଆଉ ଗୋଟେ ମାର୍ଶରୁତ୍କା ମିଳିଗଲା ଆମକୁ। ମୋତେ ଟାଇମ୍ ବି ମିଳିଲାନି ଭିଡ଼ିଓ ବନେଇବା ପାଇଁ କି ବାହାରେ ଠିଆ ହେଇକି ଟିକେ ଭିଡ଼ିଓ ବନେଇବି। ସାଙ୍ଗେ ସାଙ୍ଗେ ଆମକୁ ମିଳିଗଲା ଆଉ ଗୋଟେ ମାର୍ଶରୁତ୍କା। ଆଉ ଗୋଟେ ମାର୍ଶରୁତ୍କା ନେଲା ଆମଠୁ 35 ଲାରି। 35 ଲାରି ହେଉଛି ଏଠିକା ହିସାବରେ, ସରି, ଇଣ୍ଡିଆ ହିସାବରେ କହିତେ ଗଲେ 35 ଲାରି ହେଉଛି 730 रुपीज़ के आसपास हो गया, ठीक है। ତ 750 ଟଙ୍କା ଦେଇକି ପୁଣି ଆମେ ଯିବା ଏବେ 166 କିଲୋମିଟର। ଆମେ ପହଞ୍ଚିବା ତାପରେ ମେତ୍ସିଆ। ମେତ୍ସିଆରେ ପହଞ୍ଚିକି ପୁଣି ଆଉ ଥରେ ମୁଁ ଦେଖେଇବି କି ମେତ୍ସିଆରେ କେମିତି କି ସେ ଲାଇଫଷ୍ଟାଇଲ୍ ଅଛି। ଏଇ ସିଟିଟା ବି ମୋତେ ବହୁତ ଭଲ ଲାଗିଲା, ବଟ୍ ଆମେ ଏକ୍ସପ୍ଲୋର୍ କରିପାରିବାନି। କାହିଁକି ଏକ୍ସପ୍ଲୋର୍ କରିପାରିବାନି ନା, ଆମ ପାଖରେ ସେତିକି ଟାଇମ୍ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ କଥା, ଆମେ ବନେଇଛୁ 3 ଦିନର ଟ୍ରିପ୍। ଗୋଟେ ଦିନ ଯିବା, ଗୋଟେ ଦିନ ଉସଗୁଲି ଯିବା ପାଇଁ, ପୁଣି ଗୋଟେ ଦିନ ଘୁରିକି ଆସିବା ପାଇଁ। ତ ଚାଲ, ଜୁଗଦିଦିକୁ ଯେତିକି ବାହାରୁ ବାହାରୁ ଦେଖିଲି କି ହଁ, ଠିକ୍ ଠାକ୍ ସହର, ଛୋଟ ମୋଟ ସହର, ବଟ୍ ବହୁତ କ୍ଲିନ୍ ସହର, ତୁମକୁ ଦେଖିକି ଭଲ ଲାଗିବ। But Mestia is little bit like a village. ତ ଭିଲେଜ୍ ଏରିଆ ଯାଇକି ବି ଟିକେ ଏକ୍ସପ୍ଲୋର୍ କରିବା बनता है ଜର୍ଜିଆ में, ଠିକ୍ ଅଛି। ତ ସେଥିପାଇଁ ଚାଲ ଯିବା। ଏବେ ଷ୍ଟାର୍ଟ ହେଇଗଲାଣି ଆମ ଜର୍ଣ୍ଣି। ଆଉ 166 କିଲୋମିଟର ଅଛି ମେତ୍ସିଆ ପାଇଁ। ମେତ୍ସିଆରେ ଯାଇକି ହଷ୍ଟେଲ ନେବା ପାଇଁ ପଡ଼ିବ। ହଷ୍ଟେଲରେ ବି ଯାଇକି ମୁଁ ଦେଖେଇବି କି ହଷ୍ଟେଲରେ କେମିତି କିଛି ସିଷ୍ଟମ୍ ଅଛି। ଚାଲ ଯିବା, ପହଞ୍ଚିବା ମେତ୍ସିଆ। ତ ଭାଇମାନେ, ଏବେ ଆମକୁ ନା ଦୁଇ ଜଣ ସାଙ୍ଗ ମିଳିଯାଇଛନ୍ତି। ଗୋଟେ ଇଏ ଅଛି ୟୁଏସ୍ରୁ, ଇଏ ଅଛି ଫ୍ରାନ୍ସରୁ। Brother, can you tell me your name again?
Andrew.
Andrew. Andrew from US. And your name, brother?
Greg.
Huh?
Greg.
Greg. Greg from France. Okay, ଆମ ପାଖରେ ଏଇନେ ଦୁଇ ଜଣ ସାଙ୍ଗ ଅଛନ୍ତି। ଯେ ଫ୍ରାନ୍ସରୁ ଆସିଛି, ସିଏ କହୁଛି କି ଭାଇ, ମୋତେ ଟ୍ରେକିଂ କରିବାର ଅଛି ସାଙ୍ଗରେ ସାଙ୍ଗରେ। ତ ଆମେ ରାସ୍ତାରେ ଯାଇତେ ଯାଇତେ ଆମ ସାଙ୍ଗରେ ଯେ ଆଉ ଜଣେ ସାଙ୍ଗ ଅଛି, ସିଏ ଆଉ ମୁଁ ମିଶିକି ଭାବିଲେ କି ଆମେ ବି ଚାଲ ତାହେଲେ ଟ୍ରେକିଂ କରିବା। ବାକି ଆମର ତ ପ୍ଲାନିଂ ଥିଲା ଜଷ୍ଟ 2 ଦିନର, ବଟ୍ ଆମକୁ ଭାବୁଛି କି ଆମେ 3 ଦିନ ପାଇଁ ଟ୍ରେକିଂ ବି କରିଦେବା ସାଙ୍ଗରେ ସାଙ୍ଗରେ। ତ ଟ୍ରେକିଂର ବି ମଜା ଅଲଗା ପ୍ରକାର ଆସିବ। ଏମିତି ବି ତ ମୁଁ ମୟୂରଭଞ୍ଜ ଶିମିଳିପାଳର ଛୁଆ, ମାନେ 9-10 ପାଖରୁ ସୀତାକୁଣ୍ଡରେ ଆମେ ଡିଆଁ ମାରୁଛେ, ଠିକ୍ ହେଲା। ତ ଆମକୁ ଟ୍ରେକିଂ କିସ ସେଇ ଲାଗିବ କି ଶିମିଳିପାଳ ପାହାଡ଼ ଉପରେ ଯାଉଛେ। ତ ଠିକ୍ ଅଛି, ଯଦି ଟ୍ରେକିଂ କରତେ ମିଳିଲା ତ ଆମେ ଟ୍ରେକିଂ ବି କରିଦେବା। ବାକି ବହୁତ ମଜା ଆସୁଛି ଭାଇ କି ଗାଡ଼ି ଯେତିକି ସ୍ପିଡ଼ ଚାଲୁଛି, ଏକ୍ସାଇଟେସନ୍ ସେତିକି ବଢ଼ି ବଢ଼ି ଚାଲିଛି। ମାନେ ୱାଓ ବାଲା ଟ୍ରିପ୍ ଅଛି ମୋର ଏଇଟା, ୱାଓ ବାଲା ଟ୍ରିପ୍। ଆଉ ଆମେ ପହଞ୍ଚିବା ଉସଗୁଲିର ସବୁଠୁ ହାଏଷ୍ଟ ପଏଣ୍ଟ, ଲାଇକ୍ ଜର୍ଜିଆର ସବୁଠୁ ହାଏଷ୍ଟ ପଏଣ୍ଟ। ଆଉ ସେଠି ପହଞ୍ଚିକି ବହୁତ ମଜା ଆସିବ। ଆଉ ପାହାଡ଼ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏ ଦେଖ, ଟନେଲ୍ ଆଗରେ ଦେଖ, ଧୀରେ ଧୀରେ ରାସ୍ତା ସବୁ ବଙ୍କା ତେଢ଼ା ହେବା ଆରମ୍ଭ ହେଲାଣି। ଯଦି ମୁଁ ମୁଁ ଟ୍ରେକିଂ କଲି ନା, ଲିଟରାଲି ବହୁତ ମଜା ଆସିବ, ବହୁତ ମଜା ଆସିବ। ଆଉ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଇକି ଟ୍ରେକିଂ କରିବି ଆଉ ସମସ୍ତେ ମୋ ସାଙ୍ଗରେ ଅଛ, that's good for me. ଚାଲ, ସମସ୍ତେ ବତାଅ କି ମାନେ ମୋତେ ଟ୍ରେକିଂ କରିବା ଦରକାର ନା ଟ୍ରେକିଂ କରିବା ଦରକାର ନାହିଁ। ଯଦି ଟ୍ରେକିଂ କରିବା ଦରକାର, ତାହେଲେ ୟେସ୍ କମେଣ୍ଟ ଗୋଟେ କରିଦେବ, ଠିକ୍ ଅଛି? Let's go. ଭାଇ, ରାସ୍ତା ଏତେ ବଙ୍କା ତେଢ଼ା, ବଙ୍କା ତେଢ଼ା, ବଙ୍କା ତେଢ଼ା ନା, ପୁରାପୁରି ରାସ୍ତା ଏତେ ବଙ୍କା ତେଢ଼ା। ମୋତେ ଲାଗୁଛି କି ମୟୂରଭଞ୍ଜର ଯେଉଁ ବାମନ ଘାଟି ଅଛି ନା, ପୁରା ବାମନ ଘାଟି ବାଲା ଫିଲ୍ ଆସୁଛି। ଏପଟରୁ ସେପଟକୁ, ସେପଟରୁ ଏପଟକୁ। ମୁଁ ଥରେ ସାନବେଳେ ଯାଇଥିଲି ହରିଦ୍ୱାର, ହେଲା। ହରିଦ୍ୱାର ଗଲାବେଳେ ଯେମିତି ରାସ୍ତା ଥିଲା, ଘୁମେଇବା ଘୁମେଇବା ବାଲା ରାସ୍ତା ଥିଲା ନା, ପୁରା ଏକଦମ ସେମିତି ଘୁମେଇଲା ବାଲା ରାସ୍ତା ହିଁ ଅଛି। ଟିକେ ଏକ୍ସପୋଜର ଖରାପ ହେଇଯାଇଛି, ନହେଲେ ବହୁତ ବଢ଼ିଆ ରାସ୍ତା, ମାନେ ଜଣା ପଡ଼ୁଛି ରାସ୍ତା କେମିତି ପୁରା ରାସ୍ତା ଦେଖାଯାଉନି। ରାସ୍ତା ପୁରା ଘୁମେଇଲା ବାଲା ରାସ୍ତା ଦେଖୁଛ, ଖାଲି ବଙ୍କା ତେଢ଼ା, ବଙ୍କା ତେଢ଼ା, ବଙ୍କା ତେଢ଼ା, ସାଙ୍ଗେ ସାଙ୍ଗେ ଘୁରି ଯାଉଛି ରାସ୍ତା। ଇଆଡ଼ୁ ଆଇଲା ପୁଣି ରାଇଟ୍, ପୁଣି ରାଇଟ୍। ଲାଗୁଛି ଏମିତି କି ବାମନ ଘାଟିରେ ଯାଉଛେ ଆମେ। ଆଉ ମୟୂରଭଞ୍ଜର ବାମନ ଘାଟି ଏଇଟା। ତ ଆମେ ରାସ୍ତାରେ ଯାଇତେ ଯାଇତେ ନା ଗୋଟେ ଜାଗାରେ ଅଟକିଲେ, ଠିକ୍ ଅଛି। ଏଇଠି ଆମର ଯେଉଁ ମାସୁତକାର ଡ୍ରାଇଭର, ସେ ଅଟକେଇ ଦେଲା। ଦେଖ, ଏଇଟା ହେଉଛି ବ୍ଲୁ କଲର୍ ଯେଟା ଅଛି, ଏଇଟା ହେଉଛି ମାସୁତକା। ଏଠି ବୁଢ଼ା ଲୋକ ଜଣେ ବସିଛନ୍ତି, ସାୟଦ ସେ ଓନର୍ ଏଠିକାର। ଭାଇ, କ'ଣ ଭ୍ୟୁ ଅଛି ଏଇଠି, ମାନେ କ'ଣ କହିବି, ପାହାଡ଼ ଆଉ ଆକାଶ, ପାହାଡ଼ ଆକାଶ। ମୁଁ ମାନେ ଲବ ଭାଇଙ୍କର ବି ଭିଡ଼ିଓ ଦେଖେ, ଆଉ ଜଣେ ଓଡ଼ିଶାରୁ ଆଉ ଜଣେ ଭାଇ ଅଛନ୍ତି, ସିଏ ଏବେ ରାସିଆ ଯାଇଥିଲେ, ତାଙ୍କର ବି ଭିଡ଼ିଓ ଦେଖେ। ସେମାନେ ସବୁ ମାନେ ପାହାଡ଼ିଆ ଜାଗାକୁ ବି ଯାଆନ୍ତି। ଇଭିନ୍ ଆମେ ଯେଉଁଠୁ ଅଛୁ ନା, ଲାଇକ୍ ମୁଁ ଓଡ଼ିଶାର ମୟୂରଭଞ୍ଜରୁ ଆସେ, ତ ମୟୂରଭଞ୍ଜର ଶିମିଳିପାଳ ହେଉଛି ବେଷ୍ଟ ଜାଗା। ଆଉ ମୋ ଘରଠୁ ଶିମିଳିପାଳ ହେଉଛି ଜଷ୍ଟ 15 କିଲୋମିଟର। ତ ସେଇଠି ଯେମିତି ଝରଣା ଥାଏ, ୱାଟରଫଲ୍ ଥାଏ, ସେଇଭଳିଆ ଦେଖ ଏଠି ବି ଗୋଟେ ଛୋଟ ଝରଣା ଯାଇଛି। ଏଇଠି ଛୋଟ ଝରଣା ଉପରେ ଜଣେ ବଢ଼ିଆ ଘର ବନେଇକି ରଖିଥିବେ। ଦେଖ, ସେଇଟା ପୁରା ଘରଟା ତାଙ୍କର। ଆଉ ଏଇଠି ଯେଉଁ ଭ୍ୟୁ ଅଛି ନା, କ'ଣ ଲାଗୁଛି ଏଇ ଜାଗା, ମାନେ ତମକୁ ଏଠୁ ଉଠିକି ଯାଇତେ ମନ ହବନି। ତମକୁ ଲାଗିବ କି ଆଉ ଅଧଘଣ୍ଟେ ବସି ଯାଇକି ଏଠି। କ'ଣ ଲାଗୁଛି ଜାଗାଟା, ମସ୍ତ ଲାଗୁଛି। ମାନେ ମୋତେ ଫିଲ୍ ହେଉଛି କି ମୁଁ ଆଉ ଥରେ ଶିମିଳିପାଳକୁ ଆସିଗଲି, ବାସ୍ ଇଣ୍ଡିଆରେ ନାହିଁ, ଜର୍ଜିଆର ଶିମିଳିପାଳକୁ ଆସିଗଲି। ଆଉ ମାନେ ଏଇଠି ଗୋଟେ ରେଷ୍ଟୁରାଣ୍ଟ ବି ଛୋଟ ମୋଟ ଅଛି। ଇଏ ଦେଖ, ଏଇଟା ହେଉଛି ରେଷ୍ଟୁରାଣ୍ଟ। ଇଏ ଆଗରେ ଦେଖ, ଖିଙ୍କାଲିର ଏଇଠି ସାଇନ୍ ଅଛି। ଖିଙ୍କାଲି ଖାଚାପୁରୀ ସବୁ ମିଳେ ଏଇଠି। ତ ଟିକେ ସମୟ ଏଇଠି ରହିବା, ଦେନ୍ ଆମର ମାସୁତକା ପୁଣି ଷ୍ଟାର୍ଟ ହେବ। ପୁଣି ଆମ ଡ୍ରାଇଭର ନେଇକି ଯିବ ଆମକୁ ମେସ୍ତିଆକୁ। Maybe best tour in Georgia. मैं पहले भी ଟୁର୍, ମାନେ ମୁଁ ଆଗରୁ ବି ଟୁର୍ କରିସାରିଛି ଜର୍ଜିଆରେ ବହୁତ ଥର, but I think longest tour 300 kilometre ପାଖାପାଖି ଆମକୁ ଯାଇତେ ପଡ଼ୁଛି। ଆଉ ଟୁର୍ର ଯେଉଁ ମଜା ଆସୁଛି ନା, ୱାଓ, ମାନେ ମୁଁ ପାଟିରେ କହିପାରିବିନି, ହେଲା, ମାନେ ମୋ ଦିଲକୁ ଛୁଇଁ ଯାଉଛି ପୁରାପୁରି ଟ୍ରିପ୍। ଚାଲ, ଆଗକୁ ଗଲେ ମୁଁ ଆଉ ଟିକେ ଦେଖେଇବି ତମମାନଙ୍କୁ ବି କ'ଣ ଅଛି। ଆମେମାନେ ସବୁ ପହଞ୍ଚିବା ସେଠି ମେତ୍ସିଆରେ, ଦେନ୍ ତାପରେ ଆମେ କାଲି ଯିବା ଉସଗୁଲିକୁ। ଉସଗୁଲି ଗଲେ ସେଠିକାର ଭ୍ୟୁ, ମାନେ ଟପ୍ ମୋଷ୍ଟ ପାହାଡ଼ ଉପରର ଭ୍ୟୁ, ସେଠି ଦେଖିକି ତ ମାନେ ମନ ଖୁସି ହେଇଯିବ ପୁରାପୁରି। ମୁଁ ସିଓର, ଗ୍ୟାରେଣ୍ଟି, ଲେଖିକି ନେଇଯାଅ, ମନ ଖୁସି ହେଇଯିବ। ଏଇଟା ଦେଖ, ଗୋଟେ ମୁଁ ଲୁବଲିଆନି ନେଇଛି। ବହୁତ ଗରମ ହେଇଛି ଲୁବଲିଆନିଟା। ଲୁବଲିଆନିଟା ମୁଁ କହିବି ହେଲା କି 100 ଜିନିଷ ତମକୁ କହିବି ହେଲା।
ଫାଇନାଲି ଆମେ ପହଞ୍ଚିଗଲେ। No, left. Finally ଆମେ ପହଞ୍ଚିଗଲେ ଆସିକି ମେସ୍ତିଆରେ। ଦେନ୍ ଆମକୁ ହଷ୍ଟେଲ ନେବାର ଥିଲା, ତ ଆମେ ହଷ୍ଟେଲ ନେଉଛେ ଏବେ ଯାଇକି। ଆମ ହଷ୍ଟେଲ ଅଛି ଏଇଠୁ 400 ମିଟର, ଜଷ୍ଟ 400 ମିଟର ଭିତରେ ଆମ ହଷ୍ଟେଲ ଅଛି। ତ ତେଣୁ ଆମକୁ ଯାଇତେ ପଡ଼ିବ, ସେଠି ଚେକ୍ ଇନ୍ କରିବା ପାଇଁ ପଡ଼ିବ। ତାପରେ ଆମେ ଟିକେ ମେସ୍ତିଆ ସିଟି ବି ଏକ୍ସପ୍ଲୋର କରିବା। ବାକି ଏଇଠିକାର ଭ୍ୟୁ ଦେଖିକି ମୋତେ ତ ଭାଇ ଖୁସି ଲାଗୁଛି, ୱର୍ଥ ଇଟ୍। क्या ଭ୍ୟୁ!
I really want to go. No. But there is a museum about the
ମୋ ସାଙ୍ଗରେ ଅଛନ୍ତି ଦୁଇ ଜଣ ଟୁରିଷ୍ଟ, ସେମାନେ ବି ମୋ ହଷ୍ଟେଲରେ ରହିବେ। ତ ମୋ ପାଇଁ ତ ବହୁତ ବେଷ୍ଟ ହେଇଗଲା ଏଇଟା। ମୁଁ ଏକା ଆସିଥିଲେ ବହୁତ ଅସୁବିଧା ପଡ଼ିଥାନ୍ତା, ବଟ୍ ମୋ ସାଙ୍ଗରେ ଦୁଇ ଜଣ ଅଛନ୍ତି ଅଲରେଡ଼ି। ତ ଫାଇନାଲି ଆମେ ପହଞ୍ଚିଗଲେ ହଷ୍ଟେଲ। ହଷ୍ଟେଲର ଗେଟ୍ ଦେଖାଉଛି। ଏଇ ରାସ୍ତା ଦେଇକି ଆମେ ଯେଉଁ ଏଇଟା ଗେଟ୍ ଦେଖୁଛ, ଏଇ ଗେଟ୍ ଦେଇକି ଆମେ ଭିତରକୁ ଆସିଲେ, ଠିକ୍ ଅଛି। ତାପରେ ଦେଖ, ଗାର୍ଡ଼େନ୍ କେତେ ସୁନ୍ଦର ବନେଇଛନ୍ତି ସେମାନେ। ବଢ଼ିଆ ବଢ଼ିଆ ଫୁଲ ସଜେଇଛନ୍ତି, ଇଭେନ୍ ଗୋଲାପ ଫୁଲ ଲଗେଇଛନ୍ତି। ଏଇଗୁଡ଼ା ହେଉଛି ସବୁ ଅଙ୍ଗୁର ଗଛ ହେଲା। ଏଇ ଯେଉଁ ଗଛ ଗୁଡ଼ା, ଏଗୁଡ଼ା ଯେତେବେଳେ ସମର ହେଇଯିବ ନା, ବଢ଼ିଆ ବଢ଼ିଆ ଅଙ୍ଗୁର ଫଳିବ ବି। ଇଏ ଦେଖ, ଛୋଟ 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 ସବୁ ଅଙ୍ଗୁର ଫଳିଛି ଏବେ ବି। ଲୁଗାପଟା ସଫା କରିକି ବି ଏଇଠି ରଖିପାରିବ। ବଢ଼ିଆ ଜାଗା ଅଛି। କିଚେନ୍ ବି ଦେଇଛନ୍ତି ଭିତରେ, କିଚେନ୍ ବି ଅଛି। ଇଭେନ୍ ଏଇ ଉପର ସବୁ ଯେଉଁ ଘର ଦେଖୁଛ, ଏଗୁଡ଼ା ସବୁ ହେଉଛି ଆମ ହଷ୍ଟେଲ। ତ ଆମେ ସେଇଠି ରହିବା। ଏଇଠି ବସିବା ପାଇଁ ବି ଜାଗା ଅଛି, କରିଡ଼ର ଟାଇପ୍ର, ବଢ଼ିଆ। ଏଇଠି ଝୁଲା ବି ରଖିଛନ୍ତି ଗୋଟେ, ବଢ଼ିଆ ଡେକୋରେସନ୍ କରିଛନ୍ତି। ଇଭେନ୍ ଭିତରେ ଏଇଟା ହେଉଛି ତାଙ୍କ ରିସେପସନ୍ ରୁମ୍। ରିସେପସନ୍ ରୁମ୍ରେ ମୁଁ ମୋ ବ୍ୟାଗ୍ ବି ରଖିଦେଇଛି। ବାସ୍, ଏବେ ଟିକେ ଯିବା, ଅଧଘଣ୍ଟେ ଘଣ୍ଟେ ପରେ ବାହାରେ ବୁଲିବା। ମେତ୍ସିଆ ସିଟିରେ ବି ଦେଖିବା କେମିତି କିସ ଅଛି। ହେଲା, ଚାલો, ମେତ୍ସିଆ ସିଟି ବୁଲେଇକି ମୁଁ ତୁମକୁ ଦେଖାଉଛି ଆଜି।